ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ ଜନଗଣଙ୍କ କଥାକୁ। ଆଉ ଆଜିର ମୁଖ୍ୟ ବସ୍ତୁ ହେଉଛି ଓଡ଼ିଶାର ରାଜନୀତିରେ କ'ଣ ହେବାକୁ ଯାଉଛି। ଓଡ଼ିଶାର ରାଜନୀତିରେ କ'ଣ ହେବାକୁ ଯାଇଛି, ଆପଣମାନେ ସମସ୍ତେ ଜାଣିଥିବେ। ପିସିସି ସଭାପତି ପ୍ରକାଶ ପ୍ରସାଦ ହରିଚନ୍ଦନ କାୟମ ଅଛନ୍ତି, ବର୍ତ୍ତମାନ ବି ଅଛନ୍ତି। ଆଉ ଆଜି ଗୋଟେ ଭବ୍ୟ ସ୍ୱାଗତ ଦିଆଗଲା କାହାକୁ? କାହାକୁ ଦିଆଗଲା? ସେ ହେଉଛନ୍ତି, କୁହାହେଉଛି ଆମର ଭାବି ମୁଖ୍ୟମନ୍ତ୍ରୀ। ତାଙ୍କ ନାଁ ହେଉଛି, ଆପଣ ଜାଣିସାରିଥିବେ, ତାଙ୍କ ନାଁଟା କ'ଣ ମୋତେ ବି ମନେ ପଡ଼ୁନି। କୁହନ୍ତୁ, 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 କମେଣ୍ଟ ସେକ୍ସନରେ ଲେଖନ୍ତୁ। ତାଙ୍କ ନାଁଟି ହେଲା ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ବାବୁ, ଯିଏକି ଓଡ଼ିଆ ଟିକେ ହିନ୍ଦୀରେ, ହିନ୍ଦୀ ଷ୍ଟାଇଲରେ କହୁଛନ୍ତି। ଆମର ବହୁତ ଦୁଃଖ ଥିଲା କି ଆମର ମୁଖ୍ୟମନ୍ତ୍ରୀ ଓଡ଼ିଆ କହିପାରୁନାହାନ୍ତି। ତେବେ ଏଇ ଦୁଃଖଟି ମଧ୍ୟ ଆଗକୁ ଜାରି ରଖିବାକୁ ପଡ଼ିବ, କାରଣ ଧର୍ମେନ୍ଦ୍ର ବାବୁ ବି ଟିକେ ଓଡ଼ିଆଟା ଓଡ଼ିଆ ପରିକା କହୁନାହାନ୍ତି, ତାଙ୍କର ବି ବିହାରୀ ହେଇଗଲା। କାରଣ ସେ ବିହାରରୁ କିଛି ଦିନ ରାଜ୍ୟସଭାରେ ଥିଲେ, ତାପରେ ନା ଏମ୍ପିରୁ ରାଜ୍ୟସଭାକୁ ଯାଇଛନ୍ତି। ତ ଲାଗିବ ଟିକେ, ମାନେ ଫିଲ୍ ହେବା ଦରକାର ନାହିଁ କି ସେ ଏମ୍ପିର ବୋଲି କି ବିହାରର ବୋଲି। ବିହାରୀ ଫିଲ୍ଟା ଟିକେ ଟଚଟା ଦେବେ ନା, ନହେଲେ ଜଣା କେମିତି ପଡ଼ିବ ସେ ରାଜ୍ୟସଭା ଯାଇଥିଲେ ବୋଲି? ତାଙ୍କ ଲୋକ ସହିତ ମିଶି କେମିତି ପାରିବେ? କିନ୍ତୁ ବର୍ତ୍ତମାନ ଓଡ଼ିଶାକୁ ଆସିଛନ୍ତି, କିନ୍ତୁ ଓଡ଼ିଆଟା ତାଙ୍କର ଟିକେ ଭଲ ହଉ ବୋଲି ଆମେ ଆଶା କରିବା। ତାପରେ ଯାହା ବି ହଉ, ନବୀନ ବାବୁଙ୍କ ଗୋଟେ ପରସେଣ୍ଟ ସିଓର ହେଇଯାଇଛନ୍ତି କି ବିଜେପି ଡୁବୁଛି। ଆଉ ଆମର ଆଜି ଯୋଉ ମହେଶ୍ୱର ବାବୁ କହିଲେ କି ଡୁବୁଥିବା ବୋଲି ଟିଡିପି ଆଜି ଡଙ୍ଗାରୁ ଡେଇଁ ଯାଇଛନ୍ତି। କିନ୍ତୁ ଟିଡିପି ବାଲା ଏ ଭୁଲିଗଲେ ଯେ ଡଙ୍ଗାଟା ପାଣିରେ ଥିଲା ନା କୂଳରେ ଲାଗିଥିଲା, ସେ କଥାଟା ତାଙ୍କୁ ମନେ ରଖିବା କଥା। କୂଳ ତ 2019ରେ ଅଛି, କିନ୍ତୁ ସମୁଦ୍ର ଭିତରେ ଡେଇଁ ଦେଲେ ଆଉ କୁଆଡ଼େ ଯିବେ? ପାଣିରେ ତ ଡୁବିବେ। ଆଉ ତାପରେ ଦ୍ୱିତୀୟ କଥା, ଯଦି ବିଜେପି ଡୁବୁଛି ହେଲେ ଲୋକମାନଙ୍କୁ ଏତେ ଟେନସନ୍ କାହିଁକି, ଏତେ ଗଠବନ୍ଧନ କାହିଁକି, ମହାଗଠବନ୍ଧନ କାହିଁକି? ତ ଆପଣ ବୁଝନ୍ତୁ ଓଡ଼ିଶାର ଖେଳଟା କ'ଣ ହେବାକୁ ଯାଉଛି। ଓଡ଼ିଶାର ଖେଳଟା ପୁରା ସିଧା ସିଧା ସଫା ସଫା ଜଣା ସରିଲାନି। ପିସିସି ସଭାପତି ଜାଣି ଶୁଣିକି ପ୍ରସାଦ ହରିଚନ୍ଦନକୁ ରଖାଗଲା, କାରଣ ପାର୍ଟି ଭାଙ୍ଗିବ। ପାର୍ଟି ଭାଙ୍ଗିଲା ପରେ ଖେଳଟା ଆରମ୍ଭ ହେବ। ଖେଳଟା ପାର୍ଟି ଭାଙ୍ଗିବ, ସିଧା ଯାଇକି ବିଜେଡ଼ିରେ ମେଣ୍ଟ କରିଦେବ କି ଗଠବନ୍ଧନ କରିଦେବ। କାରଣ ଯଦି ଏମିତି ଯାଇକି କଂଗ୍ରେସିଆ ମିଶିଥାନ୍ତେ ହେଲେ କୁହାଯାଇଥାନ୍ତା ଯେ କ'ଣ ହେଉଛି। କିନ୍ତୁ ଏଟା ପୁରା 100% ସତ ବି ହେଇନପାରେ। ସେ ଦଳ ବିଜେପି ସହିତ ବି ନ ମିଶିବ, ଏକଥା କିଏ କହିପାରେ? କାରଣ ରାଜନୀତି କେତେବେଳେ ତାର କୁଆଡ଼େ ଗତି। ସେଥିପାଇଁ ଆପଣ ଦେଖୁଥାନ୍ତୁ ରାଜନୀତିର ଗତି। ନମସ୍କାର ଦର୍ଶକ ବନ୍ଧୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।